ରେଳ ଷ୍ଟେସନରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ପାଇଥିବା ତିନି ପରିବାର ବର୍ଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ରାଶି ପ୍ରଦାନ କରାଯାଇଛି। ସୂଚନା ଥାଉକି, କିଛିଦିନ ତଳେ ସକାଳୁ କୋରାଇ ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣା ଘଟିଲା। ଫଳରେ ଘଟଣାସ୍ଥଳରେ ଚାନ୍ଦପୁରର ଗୋଟିଏ ପରିବାର ଦୁଇ ଜଣ ଓ କୋରେଇ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ ଏବଂ ଏହି ଦୁର୍ଘଟଣାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ନିମନ୍ତେ ଘୋଷଣା କରିଥିଲେ। ପୂର୍ବରୁ ସେମାନଙ୍କ ପରିବାରକୁ 5 ଲକ୍ଷ ତ ଆହୁତିଙ୍କୁ 25,000 ନଗଦ ଅନୁକମ୍ପା ରାଶି ରେଳ ବିଭାଗ ପ୍ରଦାନ କରିଥିଲା। ଆଜି ଏହି ସହାୟତା ରାଶି ପ୍ରଦାନ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଗୋପୀନାଥ କୁଅଁର, ଆଡିସନାଲ ତହସିଲଦାର ବିକ୍ରମ କୁମାର ମାଲିକ ଓ କୋରେଇ ବିଧାୟକ ଅଶୋକ ବଳଙ୍କ ଦ୍ୱାରା 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ନଳିନୀ ପ୍ରଭା ଜେନା, ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, ବିଡିଓ ରଞ୍ଜନ ପରିଡ଼ା ଏବଂ ପର୍ଥପଦା ପଞ୍ଚାୟତର ସଭାପତି ସନ୍ତୋଷ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
କ'ଣ କହିବେ, ଆଜି ଯେଉଁ ରେଳ ଦୁର୍ଘଟଣା, ରାଜ୍ୟ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ?
ଦେଖନ୍ତୁ, ଦୁର୍ଘଟଣା ଦିନ ଏଠି ମା ଝିଅ, ଯେଉଁଠି କଣ୍ଢେଇ ବିନ୍ଧାଣୀ ଆଉ ପାର୍ବତୀ ବିନ୍ଧାଣୀ, ମା ଝିଅ ଦୁଇ ଜଣଙ୍କର ନିଧନ ଘଟିଥିଲା। ତତ୍କ୍ଷଣାତ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ରାଜ୍ୟ ସରକାରଙ୍କ ତରଫରୁ ଦୁର୍ଘଟଣା ଜନିତ ଅନୁକମ୍ପା ରାଶି 2 ଲକ୍ଷ ଲେଖାଏଁ ଦେବା ପାଇଁ କ୍ଷତିଗ୍ରସ୍ତଙ୍କୁ, ପରିବାରର ନିକଟତମ ଲୋକଙ୍କୁ। ଆମେ ଆଜି ଜିଲ୍ଲା ପ୍ରଶାସନର ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମ ସହିତ ବି ସାମିଲ ଅଛନ୍ତି ତହସିଲଦାର ବ୍ୟାସନଗର, ବିଡ଼ିଓ କୋରେଇ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଯିଏ ଜିଲ୍ଲା ପରିଷଦ ସଭ୍ୟ ଏଠୁ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପୂର୍ବ ଘୋଷଣା ଅନୁଯାୟୀ 2 ଲକ୍ଷ ଲେଖାଏଁ ଟଙ୍କାର ଡ୍ରାଫ୍ଟ ହସ୍ତାନ୍ତର କରୁଛୁ।
କ'ଣ କହିବେ, ଆଜି ଯେଉଁ ରାଜ୍ୟ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ଡ୍ରାଫ୍ଟ ପ୍ରଦାନ କରାଗଲା, ତା ଉପରେ କ'ଣ କହିବେ ଆପଣ?
କ'ଣ ଆଉ, ସରକାର ଆଇନ ଅନୁଯାୟୀ ଯାହା ତାଙ୍କର ଥିଲା, ସେଇ ଯାହା ଆଇନ ଅନୁଯାୟୀ ସେଇ ଯାହା ଗ୍ରହଣ କରିବା କଥା କଲେ। ଆଉ କରିକିରି ଯାହା ଭଲ ମନ୍ଦ କହିକିରି ବି ଗଲେ, ବୁଝେଇ ସୁଝେଇ ଦେଇକି ବର୍ତ୍ତମାନ ପାଇଁ ବି ଗଲେ। ଆଉ ଏ ପଇସା ପତ୍ର ଭଲ ମନ୍ଦ ଦାୟିତ୍ୱ ତୁମର, ଆଉ ଦେଇକି ଗନୁ, ଆଉ ଏ ଦାୟିତ୍ୱରେ ଭଲ ଦାୟିତ୍ୱରେ ରଖିକି ରହିବ।
ଆପଣ ପାଇଥିଲେ ପ୍ରଥମେ 5 ଲକ୍ଷ, ପୁଣି ପାଇଲେ 2 ଲକ୍ଷ।
ହଁ।
ଆପଣ ଯେତିକି ପଇସା ପାଇକି ସରକାର ଉପରେ ସନ୍ତୁଷ୍ଟ ଅଛନ୍ତି ତ?
ହଁ, ସରକାର ଆଇନ ଅନୁଯାୟୀ ଯାହା ମିଳୁଛି ସେଇଟା ହିଁ ମୋତେ ସନ୍ତୁଷ୍ଟ।
ଧନ୍ୟବାଦ।
ଅତିରିକ୍ତ ତହସିଲଦାର ବ୍ୟାସନଗର।
କ'ଣ କହିବେ, ଯେଉଁ ରେଲୱେ ଦୁର୍ଘଟଣାରେ ଆଜି ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କାର ସହାୟତା ଦିଆଗଲା, ତା ଉପରେ କ'ଣ କହିବେ ଆପଣ?
ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ମୁତାବକ ଓଡ଼ିଶା ସରକାରଙ୍କ ତରଫରୁ ଆମର ଆଜି 2 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଆମାଉଣ୍ଟ ଆଜି ପ୍ରଦାନ କରାଗଲା। ଦୁଇଟା ଫ୍ୟାମିଲିକି 2 2 4 ଲକ୍ଷ ଦିଆହେଲା। Thank you.
ବ୍ୟାସନଗରରୁ ପଦ୍ମ କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।